ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ବାମ୍ବୋ ଚିକେନ୍, ଅର୍ଥାତ୍ ବାଉଁଶ ନଳିରେ ଚିକେନ୍ ପ୍ରସ୍ତୁତ କରିବା। ଦେଖିବାକୁ ତ ଏ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଏହା କିପରି ପ୍ରସ୍ତୁତ ହୁଏ ଜାଣିବା। ଆସନ୍ତୁ ଯିବା ବାଉଁଶ ଆଣିବା ପାଇଁ। ଇଏ ହେଉଛି ବାଉଁଶ ବୁଦା। ଏଇଠୁ ମୁଁ ବାଉଁଶ ନେବି। ଗୋଟେ ଭଲ ବାଉଁଶ ଦେଖିକି ନେବି। ଦେଖନ୍ତୁ, ଏଇ ବାଉଁଶଟି ମୁଁ ନେଲି। ଏବେ ଆମେ ଆକୁ ସାଇଜ୍ କରିକି କାଟି ନେବୁ। ଦେଖନ୍ତୁ, ଏହିପରି ଭାବରେ ବାଉଁଶକୁ କାଟି ନେଇଛି। ଗୋଟେ ପଟ ଫାଙ୍କା ଅଛି, ଆର ପଟ ଗଣ୍ଠି ଅଛି। ଗଣ୍ଠିରୁ ଏହିପରି ଭାବରେ ବାଉଁଶକୁ କାଟି ଦିଆଯିବ। ଏବେ ଆମେ ବାଉଁଶ ଖଣ୍ଡକୁ ଭଲ ଭାବରେ ଧୋଇ ନେବା। ବାଉଁଶ ଭିତରେ ଥିବା ଯେଉଁ ଗୁଣ୍ଡ ଅଛି ତାକୁ ସେମିତି ତା ପାଣିରେ ଆସିବନି, ସେଠି ଏପରି କପଡ଼ା ସାହାଯ୍ୟରେ ତାକୁ ଭଲ ଭାବରେ ଘଷିକି ପରିଷ୍କାର କରିନେବା। ଏଥିପାଇଁ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, କିଛି ପିଆଜ ଭଜା ହେଇକି ନେଇଛି, ଆଳୁ କିଛି ଭଜା ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, କିଛି ତେଜପତ୍ର ନେଇଛି, ମିଟ୍ ମସଲା, କାଶ୍ମୀର ଚିଲି, ଲୁଣ, ଗରମ ମସଲା, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ନେଇଛି। 200 ଗ୍ରାମ ଶୋରିଷ ତେଲ ନେଇଛି, 1.5 କେଜି ଚିକେନ୍ ନେଇଛି। ଏବେ ମୁଁ ଚିକେନରେ ସବୁ ମସଲା ପକାଇ ନେବି। ପ୍ରଥମେ ମୁଁ ପିଆଜ ପେଷ୍ଟ ପକାଇ ନେଲି, ଅଦା ରସୁଣ ପେଷ୍ଟ ପକାଉଛି, ଭାଜିକି ରଖିଥିବା ପିଆଜ ପକାଇ ନେଲି, ଭଜା ଆଳୁ ପକାଇ ନେଲି, ଏଥିରେ ମୁଁ କଟା ଟମାଟୋ ପକାଇ ନେଲି। 2 ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି, 3 ଚାମଚ କାଶ୍ମୀର ଚିଲି ପକାଇ ନେଲି, 2 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେଲି, ମିଟ୍ ମସଲା 3 ଚାମଚ ପକାଇ ନେଲି, ଗରମ ମସଲା 1 ଚାମଚ ପକାଇ ନେଲି, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏଥିରେ ରଖିଥିବା ସୋରିଷ ତେଲକୁ ପକାଇ ନେଲି। ଭଲ ଭାବରେ ତାକୁ ମିଶାଇ ନେବି। ସବୁ ମସଲା ଯେମିତି ପୁରା ଭଲ ଭାବରେ ଚିକେନରେ ମିଶିଯିବା ଦରକାର। ଏବେ ଭଲ ଭାବରେ ଗୋଳେଇ ନେଇ ତାକୁ କିଛି ସମୟ ଢାଙ୍କିକି ରଖିନେବି। ଏବେ ଆମେ ଚୁଲି ପ୍ରସ୍ତୁତ କରିନେଇଛୁ। ଚୁଲି ଉପରେ ରଡ଼୍ ଦୁଇଟା ନେଇଛୁ ବାମ୍ବୋଟା ରଖିବା ପାଇଁ, ବାଉଁଶ ନଳିଟା ସାଇଜ୍ ହେଇକି ରହିବ ବୋଲି ତ ରଡ଼୍ ଦୁଇଟା ନିଆଯାଇଛି।
ବାମ୍ବ ନଳି ରଖାଯାଇଛି। କଦଳୀପତ୍ର ନିଆଯାଇଛି। ଚୁଲି ଜଳିବା ପାଇଁ ଜାଳ। ଏବେ କିଛି ସମୟ ହେଇଗଲାଣି, ଚିକେନଟାକୁ ଦେଖିବା। ତ ସେଥିରେ ତେଜପତ୍ରକୁ ଛିଣ୍ଡେଇକି ପକାଇ ନେଲି। ଏବେ ତ କିଛି ସମୟ ରହିଗଲାଣି, ତ ସେଥିପାଇଁ ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ବାଉଁଶରେ ଚିକେନକୁ ପଶାଇ ନେବା। ଯେହେତୁ ଅଟକୁଛି, ତ ସେଥିପାଇଁ ଟିକେ ବାଡ଼େଇ ବାଡ଼େଇ ତାକୁ ଭଲସେ ଗଣ୍ଠି ପର୍ଯ୍ୟନ୍ତ ପଶିବା ଦରକାର। ଦେଖନ୍ତୁ, ଚିକେନ ଏହିପରି ଭାବରେ ପଶେଇଦେଲି। ଏବେ କଦଳୀ ପତ୍ରକୁ ଏଇଭଳି ଚାରିକଣିଆ କରି ତା ଭିତରେ ପଶେଇ ନେଲି। ଅଟା ଗୁଳାଟେ ତା ଭିତରେ ଦେଇଦେବି ଏହିପରି ଭାବରେ, ଯେମିତି ଆମର ଚିକେନଟା ଯେତେବେଳେ ଫୁଟିବ ତା ଭିତରେ ବାହାରକୁ ନ ବାହାରିବା ପାଇଁ। ଏବେ ମୁଁ କଦଳୀପତ୍ର ଉପରେ ପକାଇକି ମୁଁ ଗୋଟେ ତାର ସାହାଯ୍ୟରେ ତାକୁ ଭଲ ଭାବରେ ବାନ୍ଧିନେବି। ଆମର ବନ୍ଧା ସରିଗଲାଣି ଚିକେନ୍। ଏବେ ଆମେ ଚୁଲି ଜଳେଇ ନେବା। ଚୁଲି ଜଳିଗଲାଣି। ଏବେ ଆମେ ସେ ବାଉଁଶ ନଳିକୁ ରଡ଼୍ ଉପରେ ରଖିନେବୁ ସାଇଜ୍ କରିକି। ଏବେ ବାଉଁଶଟା ପୋଡ଼ି ହେବା ପାଇଁ କିଛି ସମୟ ତାକୁ ନିଆଁରେ ଛାଡ଼ିଦେବା। ଆମର ଗୋଟେ ସାଇଡ଼୍ ବାଉଁଶ ପୋଡ଼ି ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଓଲଟେଇ ସାରିଛି। ଆମର ଏବେ ଦୁଇ ପଟ ସାଇଡ଼୍ ବାଉଁଶ ଭଲ ଭାବରେ ପୋଡ଼ି ହେଇଗଲାଣି, ଦେଖିପାରୁଛନ୍ତି। ଏବେ ମାଉଁସକୁ ବାହାରକୁ କାଢ଼ି ନେବା। ଯେହେତୁ ଗରମ ଅଛି, ତ ମୁଁ ଏହିପରି ଭାବରେ ତାକୁ ପଦାକୁ କାଢ଼ି ନେଉଛି। କିଛି ସମୟ ତାକୁ ପଦାରେ ରଖିଦେଲି, ଥଣ୍ଡା ଟିକେ ହେଇଗଲାଣି, ତ ଏବେ ମୁଁ ତାକୁ କାଢ଼ିଦେବି। ଦେଖିବା ଆମର ବାମ୍ବୋ ଚିକେନ୍ କିପରି ଭାବରେ ହେଇଯାଇଛି। ଯେହେତୁ ପୁରା ଗରମ ଅଛି, ଧରି ହେଉନି। ଏବେ ପ୍ରଥମେ ଅଟା ଗୁଳାଟାକୁ ବାହାର କରିନେଲି।
ଦେଖନ୍ତୁ, ଚିକେନଟା କେଉଁପରି ଭାବରେ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହେଇଗଲା ବାମ୍ବୋ ଚିକେନ୍। ଚିକେନଟା ବି ଭଲ ଭାବରେ ସିଝି ଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।